ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ପ୍ରବଳ ବର୍ଷା ଫଳରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଲଗାଣ ବର୍ଷା ପ୍ରଭାବରେ ଡୁଙ୍ଗୁରିପାଲିଠାରେ ରେଳ ଧାରଣା ଉପରେ 3-4 ଫୁଟର ପାଣି ପ୍ରବାହିତ ହେଉଥିବାରୁ ରେଳ ଚଳାଚଳରେ ବ୍ୟାଘାତ ଘଟିଛି। ଫଳରେ ଡୁଙ୍ଗୁରିପାଲି ଷ୍ଟେସନରେ ଇସ୍ପାତ ଏକ୍ସପ୍ରେସ୍ ଅଟକି ରହିଥିବା ବେଳେ ଦୁଇଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଥିବା ସୂଚନା ମିଳିଛି। ତା ସହ ସଡ଼କ ପଥ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଜାତୀୟ ରାଜପଥ 26 ଉପରେ 4 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝରରେ କୁଡ଼ମୀ ଆଇଜେକ୍ ଚର୍ଚ୍ଚାରେ ଯୋଗଦେଲେ ବିସ୍ମୟ ବାଳିକା ପ୍ରଜ୍ଞା ଓ ଯୁକ୍ତ 2 ଟପର ତନୁଶ୍ରୀ ମହାନ୍ତ। ଏହି ବୈଠକ କେନ୍ଦୁଝର ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଶିଷ୍ଟ କୁଡ଼ମୀ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ଆଧୁନିକ ସମାଜରେ କୁଡ଼ମୀ ଜାତି ନିମନ୍ତେ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଦ୍ୱାରା ବିଶ୍ୱ ଦରବାରରେ ଆଦର୍ଶ ଜାତି ଭାବେ ପରିଗଣିତ ହୋଇପାରିବ ବୋଲି ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଥିବା ବକ୍ତା ତାପେଶ୍ୱର ମହାନ୍ତ କହିଥିଲେ। ଜାପାନୀ ପଦ୍ଧତିରେ ଅଭିନବ ଶିକ୍ଷା ମାଧ୍ୟମରେ ସମସ୍ତ କୁଡ଼ମୀ ଛାତ୍ରଛାତ୍ରୀ କିପରି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ଦେଶ ଓ ଜାତିର ଗୌରବ ହୋଇପାରିବେ, ସେ ବିଷୟରେ ସମସ୍ତ ବିଜ୍ଞ କୁଡ଼ମୀ ମତ ଦେଇଥିଲେ। ନୂଆପଡ଼ାରେ ନୂଆ ବୋଲବମ୍। ମନସ୍କାମନା ପୂରଣ ପାଇଁ ଭଗବାନଙ୍କ ପାଖରେ ଭକ୍ତ ରଖିଥାଏ ଅନେକ ମାନସିକ। ନୂଆପଡ଼ା ଜିଲ୍ଲା କପାସି ଗାଁରେ ବୋଲବମ୍ ଭକ୍ତମାନଙ୍କର ନିଆରା ଭକ୍ତି ଦେଖିବାକୁ ମିଳିଛି। ଉଦନ୍ତୀ ନଦୀର ବାବୁଘାଟରୁ ବୋଲବମ୍ ଭକ୍ତମାନେ ପାଣି ଧରି ଦୀର୍ଘ 1 କିଲୋମିଟର ମୁଖ୍ୟ ରାସ୍ତାରେ ଗଡ଼ି ଗଡ଼ି ଶିବ ମନ୍ଦିର ଯାଇଥିଲେ। ଭକ୍ତଙ୍କ କହିବା ଅନୁଯାୟୀ, ଏଭଳି ମାନସିକ ରଖି ଜଳାଭିଷେକ କଲେ ମନସ୍କାମନା ପୂରଣ ହୋଇଥାଏ। ସିନାପାଲି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆକ୍ସନ ମୁଡ୍ରେ କାମାକ୍ଷାନଗର ପୋଲିସ। ତିନି ଆନ୍ତଃଜିଲ୍ଲା ଡକାୟତ ସହ ତିନିଟି ଚୋରା ବାଇକ୍, ଏଚ୍ପି କମ୍ପାନୀର ନଅଟି ଲ୍ୟାପଟପ୍, ତିନିଟି କ୍ୟାନନ୍ କମ୍ପାନୀର ପ୍ରିଣ୍ଟର, ତିନିଟି ଗ୍ରାଇଣ୍ଡର ଓ ଗୋଟିଏ ପ୍ରେସର କୁକର ଜବତ କରିଛି ପୋଲିସ। ଗତ ମେ ମାସ 29 ତାରିଖ ଦିନ ବିଳମ୍ବିତ ରାତି ପ୍ରାୟ 12ଟା ବେଳେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏକ କ୍ରାନ୍ତିଧାରୀ ଏକ୍ସପ୍ରେସ୍ କାର୍ଗୋ ସର୍ଭିସ ନାମକ କୋରିଅର ସଂସ୍ଥାର ପିକଅପ୍ ଭ୍ୟାନ୍ ସହ ସମସ୍ତ ଜିନିଷକୁ ଚାରିଜଣ ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ବିଭିନ୍ନ ଦାବି ନେଇ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଗଣବିକ୍ଷୋଭରେ ବସିଲେ ଉତ୍କଳ ମହିଳା ସମିତିର ଶତାଧିକ ମହିଳା। ତେବେ କୁଜଙ୍ଗ ମେଡିକାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମସ୍ତ ପରିବାର ଅନ୍ତର୍ଭୁକ୍ତ କରିବା, ରୋଗୀମାନଙ୍କ ପାଇଁ ଉନ୍ନତମାନର ଶଯ୍ୟା, ଆମ୍ବୁଲାନ୍ସର ବ୍ୟବସ୍ଥା କରିବା, ସ୍ତ୍ରୀ ପ୍ରସୂତି ଓ ଶିଶୁ ବିଭାଗ ସମେତ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି, ଏହିଭଳି ବିଭିନ୍ନ ସମସ୍ୟା ନେଇ ଉତ୍କଳ ମହିଳା ସମିତି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରି କୁଜଙ୍ଗ ବଜାର ପରିକ୍ରମା କରିବା ସହ ମେଡିକାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ୟାରେଜ ଭିତରେ ନାବାଳକକୁ ବାନ୍ଧି ମାଡ଼ ମାରିବା ସମୟରେ ସ୍ଥାନୀୟ ମହିଳାଙ୍କ ବିରୋଧ। ପାରାଦୀପ ଭୂତମୁଣ୍ଡାଇ ନିକଟରୁ ନାବାଳକକୁ ଉଦ୍ଧାର କଲା ଲଖଥାନା ପୋଲିସ। ରମେଶ ଚନ୍ଦ୍ର ବଳିୟାର ସିଂଙ୍କ ଘରେ ହୋଇଥିବା ଗ୍ୟାରେଜରେ ଗୋଟିଏ ଛୋଟ ପିଲାର ପାଟି ଶୁଣି ସେହି ବାଟ ଦେଇ ଯାଉଥିବା କେତେକ ମହିଳା ଏହି ଘଟଣା ଅନୁଧ୍ୟାନ କରିଥିଲେ। ଲୁହା ଶିକୁଳିରେ 12 ବର୍ଷର ନାବାଳକକୁ ଦୁଇ ଜଣ ବ୍ୟକ୍ତି ବାନ୍ଧି ନିସ୍ତୁକ ମାଡ଼ ମାରୁଥିବାରୁ ସ୍ତ୍ରୀ ଲୋକମାନେ ଏହାର ବିରୋଧ କରିଥିଲେ। ପରେ ସ୍ଥାନୀୟ ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଉଦ୍ଧାର କରି ତାର ପରିବାରକୁ ଖବର ଦେଇଛି। ସେପଟେ ଦୁଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନେସ୍କୋ ବିଦ୍ୟୁତ ବିଭାଗ ପକ୍ଷରୁ ପୁଣି ଏକ ଅବହେଳା ଦେଖିବାକୁ ମିଳିଛି। ବିଦ୍ୟୁତ ବିଭାଗ ଖାମଖିଆଲି ଓ ଅବହେଳା ଯୋଗୁଁ ଭାଲୁବସା ଲାଇନମ୍ୟାନର ଜଣେ ଅଣକୁଶଳୀ ସହଯୋଗୀ ମୃତ୍ୟୁମୁଖରୁ ବଞ୍ଚିଛନ୍ତି। ପାରାଦୀପ ଜିଲ୍ଲା ଇଙ୍ଗପଡ଼ିଆ ମାର୍କେଟ ବିଲ୍ଡିଂରେ ଥିବା ଓମଫେଡ୍ ଦୋକାନରେ ଚାହା ପିଉଥିବା ସମୟରେ ଅନ୍ୟମନସ୍କ ଭାବେ ଗୋଟିଏ ବ୍ୟାଗରେ ଦରକାରୀ କାଗଜପତ୍ର ସହ 64,000 ଟଙ୍କା ଛାଡ଼ି ପଳାଇଥିଲେ ଯୁବକ। ପ୍ରାୟ 2 ଘଣ୍ଟା ପରେ ଆସି ବ୍ୟାଗକୁ ଖୋଜିବା ପରେ ଦୋକାନ ମାଲିକ ପ୍ରକାଶ କୁମାର ସାହୁଙ୍କୁ ତାର ପରିଚୟ ପତ୍ର ଦେଖାଇବା ସହ ଦୋକାନ ସମ୍ମୁଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଯୁବକର ବ୍ୟାଗ ଫେରାଇଥିଲେ। ତେବେ ସହୃଦୟ ବ୍ୟକ୍ତି ପ୍ରକାଶ କୁମାର ସାହୁଙ୍କୁ ସ୍ଥାନୀୟ ବ୍ୟବସାୟୀ ଭାଇମାନେ ପ୍ରଶଂସା କରିଛନ୍ତି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛୁ। ନମସ୍କାର।